ଆସନ୍ତା 22 ତାରିଖରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ସିନେ ତାରକା ଅଶ୍ରୁମୋଚନ ମହାନ୍ତିଙ୍କ ପଥପ୍ରାନ୍ତ ପ୍ରଚାର। ବରିଷ୍ଠ ବିଜେପି ନେତା ଡକ୍ଟର ମୁରଲୀ ମନୋହର ଶର୍ମା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସିଦ୍ଧାର୍ଥ ସିଂ, ରାଜେଶ ଆଚାର୍ଯ୍ୟ, ମହିଳା ମୋର୍ଚ୍ଚା ଉପସଭାପତି ଶ୍ରଦ୍ଧାଞ୍ଜଳି କର ଏବଂ 13 ନମ୍ବର ଏବଂ 14 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଡକ୍ଟର ରଞ୍ଜନ କୁମାର ମହାନ୍ତ ଏବଂ ବିନୋଦ ହାଇବୁର ସାମିଲ ହୋଇ ଫିଲିପୁଞ୍ଜି, କାଞ୍ଜିଆସୁଲା, କରଞ୍ଜିଆ, ସାନନଇ, କାଳିକା ପ୍ରସାଦ, ଜାମୁଦଲକ ଗ୍ରାମରେ ପଥପ୍ରାନ୍ତ ପ୍ରଚାର କରିବା ସହିତ ଯୁବମୋର୍ଚ୍ଚା ତରଫରୁ ବାଇକ୍ ରାଲି କରାଯାଇଥିଲା।
ଲୋକମାନଙ୍କର ଉତ୍ସାହ ଅଛି, ଲୋକମାନେ ଚାହୁଁଛନ୍ତି ଯେ ଗୋଟେ ନୂତନ ସରକାର ଆସୁ। ତେଣୁ ସେ ସରକାର ବାଛିବା ପାଇଁ ଭାରତୀୟ ଜନତା ପାର୍ଟିର ଚିହ୍ନ ପଦ୍ମଫୁଲ ଚିହ୍ନକୁ ବାଛି ନେଇଛନ୍ତି, ଆଦରି ନେଇଛନ୍ତି। ମୁଁ ଯେତେ ଜାଗାରେ ବୁଲିଲି, ସମସ୍ତଙ୍କ ଜାଗାରେ ସେ ଗୋଟେ ପ୍ରୀତିକର କଥାଟି ହେଲା। ସମସ୍ତେ ଚାହୁଁଛନ୍ତି ଯେ ହଁ ଆଜ୍ଞା, ପଚାରିଲି, ପ୍ରଶ୍ନ କଲି, ଛୋଟ ମୋର ଗାଁରେ ଯେମିତି ପ୍ରଶ୍ନ ପଚାରେ ସେମିତି ପ୍ରଶ୍ନ କଲି ଯେ କ'ଣ ଚାହୁଁଛ ସତ କରି ମୋତେ କୁହ, ଆଉ କିଏ ଥାଆନ୍ତୁ ନଥାନ୍ତୁ, ଆଉ କାହାକୁ କୁହ ନ କୁହ। ସମସ୍ତଙ୍କ ପାଖରେ ସେଇ ଗୋଟିଏ କଥା, ଆଜ୍ଞା ପରିବର୍ତ୍ତନ ଦରକାର। ଆଉ ଆମ ଝିଅ ବୋହୂକୁ ସେ ଏମିତିଆ କଲେ, ଆଉ ଭାରତ ସରକାର ପଠେଇଲେ ପଇସା ଆମ ପାଖରୁ ମାରିକି ଖାଇଦେଲେ, ଏମିତି ଗୁଡ଼ାଏ ଛୋଟ ଛୋଟ କଥା ତାଙ୍କ ପାଖରେ ଅଛି, ଯେଉଁ କଥା ଗୁଡ଼ାକି ଆମ ପାଇଁ ବହୁତ ବଡ଼। ଏବଂ ସେଇଥିପାଇଁ ସେମାନେ ଚୟନ କରୁଛନ୍ତି ନୂଆ ଶାସନକର୍ତ୍ତା ଜଣେ। ସେଇଭଳି ପାଇଁ ଆମ ଭାରତୀୟ ଜନତା ପାର୍ଟି ଚୟନ କରିଛନ୍ତି ଯେ ଏଇ ଯେଉଁ ରଞ୍ଜନ ବାବୁ, ଡକ୍ଟର ରଞ୍ଜନ କୁମାର ମହୋଦୟ, ତେଣୁ ଜ୍ଞାନୀ ଲୋକ, ଲୋକମାନଙ୍କର ସେବାରେ ସବୁବେଳେ ଆଶା ବିଶ୍ୱାସ ରଖିବି ସମସ୍ତେ ତାଙ୍କୁ ପଦ୍ମଫୁଲ ଚିହ୍ନରେ ନିଶ୍ଚିତ ଭାବରେ ଭୋଟ ଦେବେ।
ଭାରତବର୍ଷର ଆତ୍ମା, ଗ୍ରାମର ଉନ୍ନତି ହିଁ ଦେଶର ଉନ୍ନତି। ଏ କଥାକୁ ଯଦି ଆଜି ଠିକ୍ କରିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଆମେ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ। ଏବଂ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ସେମାନେ ଚାହୁଁଛନ୍ତି ମୋଦିଜୀ ଯାହା ଚାହୁଁଛନ୍ତି ଆମ ଗାଁରେ ହେଉ, ଆଜି ପକ୍କା ଘର ପାଇଁ 10,000 20,000 ଲାଞ୍ଚ ଦେବାକୁ ନ ପଡ଼ୁ। ମୋଦିଜୀ ପଇସା ପଠାଇଛନ୍ତି ଆପଣଙ୍କ ଗାଁ ପାଇଁ, ପାଇଖାନା ଚୋରି, ପକ୍କା ଘର ଚୋରି, ସମସ୍ତ ଚୋରିକୁ ବନ୍ଦ କରିବା ପାଇଁ ଆପଣ ଗୋଟେ ସ୍ୱଚ୍ଛ ନିର୍ମଳ ଲୋକ, ଜଣେ ସେବା କରୁଥିବା ସେବକକୁ ଭୋଟ ଦିଅନ୍ତୁ ଏଥର, ଏତିକି ଅନୁରୋଧ।
କେନ୍ଦୁଝର ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, IYA news.